ଆମେ ଯେଉଁ ଦୁନିଆରେ ରହୁଛେ, ସେଟା ସବୁବେଳେ ବଦଳୁଛି, ନୁହେଁ କି? ଲୁହା କଳଙ୍କି ଲାଗିବାଠାରୁ ଆରମ୍ଭ କରି ଆମ ପେଟରେ ଖାଦ୍ୟ ହଜମ ହେବା ପର୍ଯ୍ୟନ୍ତ ଏସବୁ ପଛରେ ଗୋଟେ ଗୁପ୍ତ କୋଡ୍ ଲୁଚି ରହିଛି। ଆସନ୍ତୁ ଆଜି ସେଇ କୋଡ୍କୁ ଭାଙ୍ଗିବା ଆଉ ଦେଖିବା ଏ ପରିବର୍ତ୍ତନ ପଛର ରହସ୍ୟ କ'ଣ।
ଭାବନ୍ତୁ, ଲୁହାରେ କଳଙ୍କି ଲାଗେ କାହିଁକି, ଯାହା ଗୋଟେ ଚିକ୍କଣ ଧାତୁକୁ ପୂରା ଭଙ୍ଗୁର କରିଦିଏ?
ଆଉ ଆମେ ଯୋଉ ଏତେ ସ୍ୱାଦିଷ୍ଟ ଖାଦ୍ୟ ଖାଉଛେ, ସେଇଟା ଶରୀର ଭିତରକୁ ଯାଇ ଶକ୍ତିରେ ବଦଳି ଯାଉଛି କେମିତି?
ଆଉ ଟିକେ ଗରମରେ ରହିଗଲେ ସତେଜ କ୍ଷୀର ଖଟା ହୋଇଯାଏ କାହିଁକି? ଏସବୁ ଶୁଣିବାକୁ ପୂରା ଅଲଗା ଅଲଗା ଲାଗୁଥାଇପାରେ, କିନ୍ତୁ ଏ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ଜିନିଷ ଯୋଡ଼ି ରଖିଛି।
ଆଉ ସେହି ଶକ୍ତିଶାଳୀ ଜିନିଷଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଏଇଟା ହିଁ ଆମ ଦୁନିଆକୁ ଚଲାଉଥିବା ପ୍ରକୃତ ଇଞ୍ଜିନ୍। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି କାମ କରେ।
ହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟା ଯେ ଘଟୁଛି, ସେ କଥା ଜଣାପଡ଼ିବ କେମିତି? ଏଥିପାଇଁ କିଛି ସୁରାକ ଖୋଜିବାକୁ ପଡ଼ିବ, ଯେମିତିକି କୌଣସି ଜିନିଷର ଅବସ୍ଥା ବଦଳିଯିବା, ତରଳରୁ କଠିନ ହେବା, କିମ୍ବା ତାର ରଙ୍ଗ ବଦଳିଯିବା, କିମ୍ବା ସେଥିରୁ କୌଣସି ଗ୍ୟାସ୍ ବାହାରିବା, ଆଉ ଶେଷରେ ତାର ତାପମାତ୍ରା ହଠାତ୍ କମ୍ ବେଶୀ ହୋଇଯିବା। ଏଗୁଡ଼ିକ ହିଁ ପ୍ରମାଣ ଯେ ପରଦା ପଛରେ କିଛି ରାସାୟନିକ କାରବାର ଚାଲିଛି।
ଆଉ ଜାଣନ୍ତି, ଏହିସବୁ ପରିବର୍ତ୍ତନକୁ ଠିକ୍ ଭାବରେ ବୁଝାଇବା ପାଇଁ ବୈଜ୍ଞାନିକମାନେ ଗୋଟେ ଖାସ୍ ଭାଷା ବ୍ୟବହାର କରନ୍ତି।
ଏଇ ଭାଷାକୁ କୁହାଯାଏ ରାସାୟନିକ ସମୀକରଣ। ଜାଣନ୍ତି, ଏଇଟା ଗୋଟେ ରୋଷେଇ ରେସିପି ଭଳି। ତୀର ଚିହ୍ନର ବାମ ପଟେ ଯାହା ଅଛି, ସେଗୁଡ଼ାକ ହେଲା ଆମର ଉପାଦାନ ବା ପ୍ରତିକାରକ। ଆଉ ତୀର ଚିହ୍ନଟା ହେଲା ରୋଷେଇ ପ୍ରକ୍ରିୟା। ଆଉ ଡାହାଣ ପଟେ ଯାହା ମିଳିଲା, ସେଇଟା ହେଲା ଆମର ଡିଶ୍ ବା ଉତ୍ପାଦ।
ଚାଲନ୍ତୁ ଗୋଟେ ଉଦାହରଣ ଦେଖିବା। ଯେତେବେଳେ ଆମେ ଗୋଟେ ଉଜ୍ଜ୍ୱଳ ମ୍ୟାଗ୍ନେସିୟମ ଫିତାକୁ ନିଆଁରେ ଜଳେଇବା, ସେଇଟା ବାୟୁର ଅମ୍ଳଜାନ ସହିତ ମିଶି ଏକ ଧଳା ପାଉଁଶ ତିଆରି କରେ, ଯାହାକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ଏହାକୁ ଆମେ ଶବ୍ଦରେ ଏମିତି ଲେଖିପାରିବା।
କିନ୍ତୁ ଶବ୍ଦ ବଦଳରେ ସଂକେତ ବ୍ୟବହାର କଲେ କଥାଟା ଆହୁରି ସହଜ ହୋଇଯାଏ। Mg ଆଉ O2 ମିଶି ତିଆରି ହେଲା MgO। ଏହାକୁ ସୂଚକୀୟ ସମୀକରଣ କୁହନ୍ତି। ଏଇଟା ଦେଖିବାକୁ ସହଜ ଲାଗୁଛି, କିନ୍ତୁ ଏହି ଗୋଟେ ବଡ଼ ସମସ୍ୟା ଅଛି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ ପାଳନ କରାଯାଉନାହିଁ। କିଛି ଗୋଟେ ଠିକ୍ ନାହିଁ ଏଠି।
ଆଉ ସେଇ ଭୁଲଟାକୁ ଠିକ୍ କରିବାକୁ ହେଲେ ଆମକୁ ରସାୟନ ବିଜ୍ଞାନର ସବୁଠୁ ବଡ଼ ନିୟମ, ତାର ଗୋଲ୍ଡେନ୍ ରୁଲ୍କୁ ବୁଝିବାକୁ ପଡ଼ିବ। ଏଇଟା ହିଁ ସେଇ ଚାବିକାଠି ଯାହା ପ୍ରକୃତ ରହସ୍ୟକୁ ଖୋଲିବ।
ଏହି ନିୟମ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଟା ଗୋଟେ ସରଳ କଥା କହେ, ଯାହା ଆରମ୍ଭରୁ ଥିଲା, ଶେଷରେ ବି ସେତିକି ହିଁ ରହିବ। କୌଣସି ପରମାଣୁ ହଠାତ୍ କୁଆଡ଼େ ଗାୟବ ହୋଇଯାଏନି କି କେଉଁଠୁ ନୂଆ ହୋଇ ଆସିଯାଏନି। ସେମାନେ ଖାଲି ନିଜର ସାଥୀ ବଦଳାନ୍ତି। ସେଥିପାଇଁ ସମୀକରଣର ଦୁଇ ପଟ, ବାମ ଆଉ ଡାହାଣ, ସବୁବେଳେ ସମାନ ରହିବା ଦରକାର।
ଏ ଉଦାହରଣକୁ ଦେଖନ୍ତୁ। ଲୁହା Fe ଆଉ ପାଣି H2O ମଧ୍ୟରେ ପ୍ରତିକ୍ରିୟା। ଯଦି ଆମେ ଦୁଇ ପଟର ପରମାଣୁ ଗଣିବା, ଦେଖିବା ଯେ ହିସାବ ମେଳ ଖାଉନି। ବାମ ପଟେ ଗୋଟିଏ ଲୁହା, ହେଲେ ଡାହାଣ ପଟେ ତିନିଟା। ଏଇଟା ଗୋଟେ ଅସନ୍ତୁଳିତ ସମୀକରଣ। ଆସନ୍ତୁ ମିଶିକି ଏହି ପଜଲଟାକୁ ସମାଧାନ କରିବା।
ହଉ, ତାହେଲେ ସମୀକରଣକୁ ସନ୍ତୁଳନ କରିବା ଗୋଟେ ଖେଳ ଭଳି। ଆମର ଲକ୍ଷ୍ୟ ହେଲା ଦୁଇ ପଟେ ସବୁ ମୌଳିକର ପରମାଣୁ ସଂଖ୍ୟା ସମାନ କରିବା। ପ୍ରଥମେ ସବୁଠୁ ଜଟିଳଟାକୁ ଧରିବା, Fe3O4। ଆଚ୍ଛା, ଡାହାଣ ପଟେ ଚାରିଟା ଅମ୍ଳଜାନ ଅଛି, ତେଣୁ ବାମ ପଟେ H2O ଆଗରେ 4 ଲଗେଇବାକୁ ପଡ଼ିବ। ହେଲେ ଏବେ ତ ବାମ ପଟେ ଉଜାନ 8ଟା ହେଇଗଲା। କିଛି ନାହିଁ, ଏହାକୁ ସମାନ କରିବା ପାଇଁ ଡାହାଣ ପଟେ H2 ଆଗରେ ବି 4 ଲଗେଇଦେବା। ଆଉ ଶେଷରେ ଲୁହା। ଡାହାଣ ପଟେ ତିନିଟା ଲୁହା ଅଛି, ତେଣୁ ବାମ ପଟେ Fe ଆଗରେ 3 ଲେଖିଦେବା। ବାସ୍, ହେଇଗଲା।
ଆଉ ଏବେ ଦେଖନ୍ତୁ, 3Fe plus 4H2O is equals to Fe3O4 plus 4H2O। କେତେ ସୁନ୍ଦର ଭାବରେ ଏଟା ସମାନ ହୋଇଗଲା। ଆମ ପଜଲ ସମାଧାନ ହୋଇଗଲା। ସମୀକରଣଟି ଏବେ ପୂରାପୂରି ସନ୍ତୁଳିତ।
ଯଦି ଆମେ ହିସାବ ମିଳେଇବା, ତେବେ ଦେଖିପାରିବା ବାମପଟେ ତିନିଟା ଲୁହା, ଡାହାଣ ପଟେ ବି ତିନିଟା। ବାମପଟେ ଆଠଟା ଉଜାନ, ଡାହାଣ ପଟେ ବି ଆଠଟା। ଆଉ ଅମ୍ଳଜାନ ଦୁଇ ପଟେ ଚାରିଟା ଲେଖାଏ। ପୁରା ହିସାବ ବରାବର। ବସ୍ତୁତ୍ୱ ସଂରକ୍ଷଣ ନିୟମ ଏଠି ଠିକ୍ ଭାବରେ ପାଳନ କରାଯାଇଛି।
ଠିକ୍ ଅଛି, ଏବେ ତ ଆମେ ସମୀକରଣର ଭାଷା ଶିଖିଗଲେ। ତାହେଲେ ଚାଲନ୍ତୁ ଏବେ କିଛି ମୁଖ୍ୟ ରାସାୟନିକ ପ୍ରତିକ୍ରିୟା ପରିବାର ସହିତ ଦେଖା କରିବା। ପ୍ରତ୍ୟେକର ନିଜର ଗୋଟେ ଅଲଗା ଶୈଳୀ ଅଛି।
ପ୍ରଥମେ ଦେଖିବା ସଂଶ୍ଳେଷଣ ଆଉ ବିଘଟନକୁ। ଏମାନେ ହେଲେ ପୂରାପୂରି ଓଲଟା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସଂଶ୍ଳେଷଣରେ ଦୁଇଟି ଜିନିଷ ମିଶି ଗୋଟିଏ ବଡ଼ ଜିନିଷ ତିଆରି କରନ୍ତି,
ଆଉ ବିଘଟନରେ ଗୋଟିଏ ବଡ଼ ଜିନିଷ ଭାଙ୍ଗି ଦୁଇ ବା ତାଠୁ ଅଧିକ ଛୋଟ ଛୋଟ ଜିନିଷରେ ପରିଣତ ହୁଏ।
କୌଣସି ଜିନିଷକୁ ଭାଙ୍ଗିବା ପାଇଁ ତ ଶକ୍ତି ଦରକାର ନା? ବିଘଟନ ପ୍ରତିକ୍ରିୟା ବି ଠିକ୍ ସେମିତି। ଏହା ଘଟିବା ପାଇଁ ଶକ୍ତି ଦରକାର। ଆଉ ସେହି ଶକ୍ତି ତାପ ଆକାରରେ ଆସିପାରେ, ଆଲୋକ ଆକାରରେ ଆସିପାରେ କିମ୍ବା ବିଦ୍ୟୁତ ଆକାରରେ ବି ଆସିପାରେ।
ଏହାପରେ ଆସୁଛି ବିସ୍ଥାପନ ପ୍ରତିକ୍ରିୟା। ଏଇଟାକୁ ଗୋଟେ ପ୍ରତିଯୋଗିତା ବୋଲି ଭାବନ୍ତୁ। ଏଠି କ'ଣ ହୁଏ ନା, ଗୋଟେ ଅଧିକ ଶକ୍ତିଶାଳୀ ମୌଳିକ ଆସେ ଆଉ ଗୋଟେ ଦୁର୍ବଳ ମୌଳିକକୁ ତାର ଯୌଗିକରୁ ଧକ୍କା ମାରି ବାହାର କରିଦିଏ। ଯେମିତି ଲୁହା କପର ସଲଫେଟ୍ ଦ୍ରବଣରୁ କପରକୁ ତାର ଜାଗାରୁ ହଟାଇ ଦେଇଥାଏ।
ହଉ, ଏତେ ସବୁ ତ ଜାଣିଗଲେ। ଏବେ ଚାଲନ୍ତୁ ସେଇଠିକୁ ଫେରିବା ଯେଉଁଠୁ ଆମେ ଆରମ୍ଭ କରିଥିଲେ, ସେହି ରହସ୍ୟମୟ ପ୍ରଶ୍ନଗୁଡ଼ିକ ପାଖକୁ। ଆମ ନୂଆ ଜ୍ଞାନକୁ ବ୍ୟବହାର କରି ସେଗୁଡ଼ିକର ସମାଧାନ କରିବା।
ଆଉ ସେ ସବୁ ରହସ୍ୟର ଚାବିକାଠି ହେଉଛି ଗୋଟେ ବିଶେଷ ପ୍ରକ୍ରିୟା, ଯାହାର ନାଁ ହେଲା ଜାରଣ। ସରଳ ଭାଷାରେ କହିଲେ, ଯେତେବେଳେ କୌଣସି ପଦାର୍ଥ ଅମ୍ଳଜାନ ସହିତ ମିଶିଯାଏ, ସେତେବେଳେ ଜାରଣ ହୁଏ। ଆଉ ଏହି ପ୍ରକ୍ରିୟା ଆମ ଚାରିପାଖେ ସବୁବେଳେ ଘଟୁଛି।
ତ ମନେ ଅଛି ସେ ପ୍ରଶ୍ନଗୁଡ଼ିକ? ଲୁହାରେ କଳଙ୍କି କାହିଁକି ଲାଗେ? କାରଣ ଏହା ଏକ ଜାରଣ ପ୍ରକ୍ରିୟା, ଯେଉଁଠି ଲୁହା ବାୟୁର ଅମ୍ଳଜାନ ସହ ପ୍ରତିକ୍ରିୟା କରେ। ସେହିପରି ତେଲଯୁକ୍ତ ଖାଦ୍ୟ କାହିଁକି ଖରାପ ହୋଇଯାଏ? କାରଣ ଖାଦ୍ୟରେ ଥିବା ତେଲ ବାୟୁର ଅମ୍ଳଜାନ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ ଆଉ ତାର ସ୍ୱାଦ ଏବଂ ଗନ୍ଧ ବଦଳିଯାଏ।
ଆଉ ଜାଣନ୍ତି, ଏହି ଜାରଣକୁ ରୋକିବା ପାଇଁ ଗୋଟେ ବହୁତ ମଜାଦାର ଉପାୟ ଅଛି। କେବେ ଭାବିଛନ୍ତି, ଚିପ୍ସ ପ୍ୟାକେଟ୍ କାହିଁକି ଏତେ ଫୁଲିକି ଥାଏ? କାରଣ ତା ଭିତରୁ ଅମ୍ଳଜାନକୁ ବାହାର କରିଦିଆଯାଏ ଆଉ ତା ବଦଳରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ଏହି ନାଇଟ୍ରୋଜେନ୍ ଜାରଣକୁ ରୋକେ ଆଉ ଆମ ଚିପ୍ସ ବହୁତ ଦିନ ପର୍ଯ୍ୟନ୍ତ ସତେଜ ଆଉ ମୁଚୁମୁଚୁ ରହେ।
ତେବେ ଏବେ ପରିବର୍ତ୍ତନର ଏହି କୋଡ୍ ଆଉ ରହସ୍ୟ ହୋଇ ରହିନାହିଁ। ଆଜି ଥରେ ନିଜ ଚାରିପାଖକୁ ଏକ ନୂଆ ଦୃଷ୍ଟିରେ ଦେଖନ୍ତୁ। କେତେ ଯେ ରାସାୟନିକ ପ୍ରତିକ୍ରିୟା ସବୁବେଳେ ଚାଲିଛି। ବାସ୍, ଏହି ଚିନ୍ତା ସହିତ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛି।